ଜ୍ଞାନଠାରୁ ଅଭିଜ୍ଞତା ଅଧିକ ମୂଲ୍ୟବାନ। ବରିଷ୍ଠ ନାଗରିକ ହେଉଛନ୍ତି ସମାଜର ସମ୍ପତ୍ତି। ବାପା ମାଙ୍କ ଋଣ କେହି ଶୁଝି ପାରିବେ ନାହିଁ ବୋଲି ଆଲୋଚନା ଚକ୍ରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଛେଣ୍ଡ ୱେଲଫେୟାର କମିଟି, ମଧୁସୂଦନ ପାଠାଗାର, We for You Youth Club ଓ ନଟରାଜ ନୃତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଆଲୋଚନା ଚକ୍ର ମଧୁସୂଦନ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। କମିଟିର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ବରାଳ, ୟୁଥ୍ କ୍ଲବର ପ୍ରବୀର କୁମାର ଜେନା ଓ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି। ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର ତଥା ମୁଖ୍ୟ ବକ୍ତା ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଉପ ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡ ମହାପାତ୍ର କହିଥିଲେ, ମାନସିକ ଅବସାଦ ହିଁ ବହୁ ରୋଗର କାରଣ। କରୋନା ପରଠୁ ବରିଷ୍ଠମାନଙ୍କର କେବଳ ଶାରୀରିକ ନୁହେଁ, ମାନସିକ, ଆର୍ଥିକ ଓ ସାମାଜିକ ସ୍ଥିତି ସୁସ୍ଥ ନାହିଁ। ବରିଷ୍ଠମାନେ ଏବେ ନିଜ ଘରେ ମଧ୍ୟ ଅବହେଳିତ ହେଉଛନ୍ତି। ତେଣୁ ଏହାର ବହୁ ଉଦାହରଣ ଦେଇ ବରିଷ୍ଠମାନେ ନିଜ ଅଭିଜ୍ଞତା ଓ ବିଭିନ୍ନ ଗୋଷ୍ଠୀ ସୃଷ୍ଟି କରି କ୍ରୀଡ଼ା, ବ୍ୟାୟାମ ମାଧ୍ୟମରେ ବଞ୍ଚିବା ଶିଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଆଇନଜୀବୀ ଶ୍ରୀ ମହାପାତ୍ର ବରିଷ୍ଠମାନଙ୍କର ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋଚନା କରି କହିଲେ ଯେ ଯଦି ପୁତ୍ର, କନ୍ୟା ବା ନାତି ନାତୁଣୀମାନେ ବରିଷ୍ଠକୁ ଅଣଦେଖା କରନ୍ତି, ତେବେ ସେମାନଙ୍କ ନାମରେ କେସ୍ କରାଯାଇପାରିବ। ଉକ୍ତ କେସ୍ 3 ମାସ ମଧ୍ୟରେ ଫଇସଲା କରାଯିବ ଓ ଏଥିପାଇଁ ଓକିଲ ନିୟୋଜିତ ହେବେ ନାହିଁ। ଏଥିପାଇଁ ସଚେତନତାର ଆବଶ୍ୟକତା ଓ ପିଲାମାନଙ୍କ ମଧ୍ୟରେ ସଂସ୍କାର, ଅନ୍ଧବିଶ୍ୱାସ ଦୂରୀକରଣ ତଥା ବ୍ୟକ୍ତି କୈନ୍ଦ୍ରିକ ନ ହୋଇ ସମାଜ ପ୍ରତି ଚିନ୍ତନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀ ପଣ୍ଡା ତାଙ୍କ ବକ୍ତବ୍ୟରେ କହିଲେ ଯେ ବରିଷ୍ଠମାନେ ସମାଜକୁ ଗଢ଼ିଛନ୍ତି, ତେଣୁ ସେମାନଙ୍କ ଉପରେ ଅଧିକ ଧ୍ୟାନ ଦେବା ଦରକାର। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।